ଏ ଭିଡ଼ିଓରେ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ ଇଣ୍ଡିଆନ୍ ରେଲୱେରେ କେମିତି କ'ଣ ଆପଣମାନେ ବାଇକ୍ ଯେଉଁଟାକି ଏକ୍ସପୋର୍ଟ କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, କେତେ କ'ଣ ପ୍ରାଇସ୍ ବଗେରା ସବୁ କିଛି ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସିରିୟସଲି, ରେଲୱେରେ କେହି କେବେ ବାଇକ୍ ଆଣ ହିଁ ନାହିଁ, ପ୍ଲିଜ୍ ଆଣନି। ଏମିତି ଲାଗୁଛି ଟ୍ରେନ୍ରେ ୟାର ବାଇକ୍ ଆଣିକି ଭୁଲ ହେଇଗଲା, କ'ଣ ହବ? Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? କାଲି ଯେମିତି ଜାଣିଥିଲେ, ମୁଁ ଆସିକି ଜମ୍ମୁରେ ପହଞ୍ଚି ଯାଇଥିଲି। ଆଜି ଆକ୍ଚୁଆଲି ଜମ୍ମୁରୁ ମୁଁ ଯେଉଁଟାକି ପାର୍ସଲ୍ କରୁଛି ବାଇକ୍, ଯେଉଁଟାକି କୋଲକାତା ପାଇଁ। ବର୍ତ୍ତମାନ ଯାଉଛି କିଛି ଡକୁମେଣ୍ଟ ଯେଉଁଟାକି ଭେରିଫାଏ କରିବା ପାଇଁ। ପୁରା ଗାଁ ଭିତରେ ଗୋଟେ ଆସିକି ମୁଁ ଆକ୍ଚୁଆଲି ଥିଲି। ବର୍ତ୍ତମାନ ଯାଏ ଡକୁମେଣ୍ଟ ଯେଉଁଟାକି ଭେରିଫାଏ ମୁଁ କହୁଛି, ଭେରିଫାଏ ଜେରକ୍ସ କରିକି ଆଣିବି। ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ା ଲାଗିବ, ଆସିକି ଦେଖାଉଛି କେଉଁ କେଉଁ ଡକୁମେଣ୍ଟ ଲାଗୁଛି। ଏ ଭିଡ଼ିଓରେ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଯିବ ଇଣ୍ଡିଆନ୍ ରେଲୱେରେ କେମିତି କ'ଣ ଆପଣମାନେ ବାଇକ୍ ଯେଉଁଟାକି ଏକ୍ସପୋର୍ଟ କରିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, କେତେ କ'ଣ ପ୍ରାଇସ୍ ବଗେରା ସବୁ କିଛି ଏଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ମାର୍କେଟରୁ ଯାଇକି ଆସିଗଲି ଆଉ ଡକୁମେଣ୍ଟ ଜେରକ୍ସ କରିନେଲି, ଯେଉଁଟାକି ପଲ୍ୟୁସନ୍, ଇନ୍ସୁରାନ୍ସ, ଗାଡ଼ି RC, ଦେନ୍ ମୋ ID proof ଦୁଇଟା, ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଦୁଇଟା ଆଗ କରିନେଲି। ଦେଖାଯାଉ ସେ ଯେଉଁଟା ବି ଯାହା ବି ନେବେ। ଆଉ ଡକୁମେଣ୍ଟ ମେନଲି ଦରକାର ହେଉଛି RC ଆଉ ତୁମର ଇନ୍ସୁରାନ୍ସ ଆଉ ଆରେ DLର ବୋଧେ ଦରକାର ଥିଲା କି କ'ଣ? DLର ତ ମୁଁ ତ କରିନାହିଁ ବୋଧେ। ନା, DLର କରିନାହିଁ। DLର ଦେଖିବା ଗଲାବେଳେ ଯଦି ଦରକାର ହେବ, ସେଇଠି ତାହେଲେ କରିଦେବା। ଆଉ DLର ମୋତେ ଲାଗୁନାହିଁ ଦରକାର ହେବ ବୋଲି, ଦେଖାଯାଉ। ଓକେ, ଏତିକି ହିଁ ଆଣିଛି, DLର କିନ୍ତୁ କରିନାହିଁ। DL ଆଉ ଟିକେଟ୍, ଯେଉଁ ଟିକେଟ୍ ତମେ ଯେଉଁ ଟ୍ରେନ୍ରେ ଯାଉଛ, ତମ ଯେଉଁ ରିଜର୍ଭେସନ୍ ଟିକେଟ୍, ତାର ଗୋଟେ ଫଟୋ କପି ସବୁ ହିଁ କରି ଆଣିଲି। ଆଉ କିଛି ଫ୍ରୁଟ୍ସ ବି ନେଇ ଆସିଲି। ଆଉ ଇଏ ଗ୍ୟାସ୍ ସିଲିଣ୍ଡର ତ ଗାଡ଼ି ବି ଇଏରେ ତ ଆଲାଉ ନାହିଁ। ତାକୁ ଦେଖିକି ବ୍ୟାଗ୍ର କେଉଁଠି ଗୋଟେ ସେଟିଂ କରିବା, କରି କରିକି ବାହାରିବା। ରୁମ୍ କୋଉ ଭଳିଆ ଅସନା ହେଇକି ପଡ଼ିଛି, ୟାକୁ ସଙ୍ଗେ ସଙ୍ଗେ ସେଟ୍ କରିବାକୁ ପଡ଼ିବ। Full set to go. ବର୍ତ୍ତମାନ ଷ୍ଟେସନ ଆଡ଼କୁ ଯିବା। ଆଉ ଟାଇମ୍ ବର୍ତ୍ତମାନ ଆସିକି 1:15 ହେଇଗଲାଣି। ଆଉ ଯେଉଁ ହୋମଷ୍ଟେରେ ଥିଲି ତା ନାଁଟା ଦେଖେଇ ଦେଉଛି, ମାର୍ସ ହୋମଷ୍ଟେ। କଣ୍ଟାକ୍ଟ ନମ୍ବର ଏଇଟା। କାହାକୁ ଯଦି ଆସିକି ରହିବାର ଥିବ, ଡେଫିନେଟଲି ଆସ, ମତଲବ ରେକମେଣ୍ଡେଡ଼। सर जी ଆମ ରହିବେ ତୁମର ହୋଷ୍ଟ। सर जी, कुछ बोलना चाहेंगे आपके होस्ट के बारे में?
होस्ट को मैं यही कहूँ, कभी जम्मू में आए तो आप हमें जरूर मतलब कि एक मौका दें सेवा का, जब हम आपके
खाना बढ़िया भी है, ये बताना भी चाहूंगा। कल रात में
वो तो खाने वाला बता सकता ना, हम नहीं बता सकते।
नहीं, मैं तो कल डिनर किया था, मस्त है, दाल तड़का specially.
Thank you, thank you so much.
जी, फिर अगर आएंगे तो फिर जरूर मुलाकात होगा जी। नंबर भी दे दिया हूँ, अगर कोई भी आना चाहे उड़ीसा से तो डेफिनेटली रुकेंगे। और स्टेशन पे से भी 4-5 किलोमीटर का दूरी बस, ज़्यादा भी नहीं।
किलोमीटर है। वैसे भी श्रीनगर और माता वैष्णो जाने वाला रास्ता यहीं से कटता है, सिटी जाने की जरूरत ही नहीं पड़ती है।
यहीं से। ओके, ठीक है, मिलते हैं फिर कभी जी। ବାହାରିବା। ଆଉ ଯାଉଥିଲି, ପୁଣି ଖାଇବା ପାଇଁ ଅଫର୍ କଲେ, କହିଲେ ଆରେ ଯାଉଛ ଅଧିକା, ରୁଟି ଅଛି, ଚନା ଅଛି, ଚନା ମସଲା ଖାଇ ଦେଇକି ହିଁ ଯାଅ। ଖାଇବାକୁ ଯେତେବେଳେ ଯାଉଛନ୍ତି ମନା ତ କରିପାରିବିନି। ଅଲରେଡ଼ି ଆସିକି 1:15 ହେଲାଣି, କେଉଁଠି ଲଞ୍ଚ କରିବି? ଦୁଇ ତିନି ପଟ ରୁଟି ଏ ତରକାରୀ ଖାଇଦେଲେ ଭାଇ ପେଟ ଫୁଲ୍ ଆମର। ବାସ୍, ଆମେ ତାପରେ ବାହାରି ଯିବା। ତାଙ୍କର ଏଇଠି ତଳେ ବି ରାସନ ସପ୍ଟା ଅଛି, ସବୁ ଜିନିଷ ମିଳିଯାଉଛି। ମୁଁ ତ ଏଇଠି ବିସ୍କିଟ୍ ବଗେରା, ଚିପ୍ସ ଫିପ୍ସ ସବୁ ନେଇକି ଯାଇଛି, ବ୍ରେଡ଼୍ ବି ନେଇଛି। ଏଇଟା ଏଇ ଜଲଜିରା, ସବୁ ପ୍ରକାର ଜିନିଷ ଏଠି ଫେସିଲିଟି ତୁମକୁ ମିଳିଯିବ। କିଛି ଟେନସନ୍ ନେବାକୁ ଜରୁରତ ନାହିଁ। ବାସ୍ ଆସ, ବ୍ୟାଗ୍ ଉଠେଇକି ରୁହ, ଆରାମସେ ବୁଲାବୁଲି କର। ବୈଷ୍ଣୋଦେବୀ ଏଠି ପାଖରେ ଆମର, ଯେଉଁଟାକି ଶ୍ରୀନଗର ବି ଯିବାକୁ ହେଲେ ଏଇ ରାସ୍ତା ପୁରା NH। ଏଇ ଯେଉଁ ରୋଡ଼ଟା ଦେଖୁଛ, ଏଇ ରୋଡ଼ଟା ଯାଇକି NHରେ ହିଁ ଲାଗିଛି, ମାତ୍ର 200 ମିଟର, ବେଶୀ ବି ନୁହଁ। ଠିକ୍ ଅଛି। ପାର୍ସଲ କରିବା ପାଇଁ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଏଇ ବାଇକ୍ ଏଠି, ଏ ସାର୍ ହିଁ ଆମକୁ ହେଲ୍ପ କରିବେ ପାର୍ସଲ କରିବା ପାଇଁ। सर, क्या प्रोसीजर है, थोड़ा हमारा व्यूअर्स को बता देंगे?
RC, insurance, ID proof.
ID proof, बस। और गाड़ी में क्या क्या सामान जा सकता है?
गाड़ी में कुछ नहीं जा सकता है, इसका पेट्रोल टैंक खाली होना चाहिए। खाली गाड़ी पार्सल हो सकती है, बाकी पीछे वाला डिक्की है लगा हुआ है, ये रह सकता है।
ओके सर, ठीक है। ଗାଡ଼ିରୁ ତେଲ ବାହାରୁଛି, ଦେଖାଯାଉ, 1 ଲିଟର, 2 ଲିଟର, 3 ଲିଟର ପାଖାପାଖି, 3-4 ଲିଟର ଛଡ଼ା ତେଲ ବାହାରିବ। ମାଇଲେରେ 3-4 ଲିଟର ତେଲ କାଢ଼ିକି ପୁରା ରଖିଦେଲେ, କ'ଣ କରିବ, ଭାଗ୍ୟ ଖରାପ। ଫର୍ମ କିଛି ଏଇ ଟାଇପ୍ର।
ରୁମ୍ରେ ଆକ୍ଚୁଆଲି ମୋ ଲଗେଜ୍ ଦୁଇଟା ରଖିକି ଆସିଲି ଆଉ ହେଲମେଟଟା ବି। ଆଉ ଗାଡ଼ି ପ୍ୟାକିଂର ନେଲେ 700 ଟଙ୍କା, ପ୍ଲସ୍ ଆମର ଯେଉଁ ଇଏ ପାଇଁ, ଗାଡ଼ି ପାଇଁ ନେଲେ ଚାର୍ଜେସ୍ 3854 ଟଙ୍କା। ମାନେ ଜମ୍ମୁରୁ କୋଲକାତା କେହି ବି ଯଦି ଗାଡ଼ି ଯଦି ପଠଉଛ, ତାହେଲେ ଏଇ ପ୍ରାଇସ୍ ପାଖାପାଖି ମାନିକି ଚାଲ। ଆଉ ଗାଡ଼ି ଅଛି, ମୋ ଟ୍ରେନ୍ ଅଛି ଯାଇକି 8:30 ବେଳେ। ସେ ତ କହିଲେ ଗାଡ଼ି ଠିକ୍ ଠାକ୍ ଉଠେଇଦେବେ ବୋଲି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଯାଏ ଟିକେ କ'ଣ ଟିକେ ଖାଇବା ପିଇବା କରିବା। ଆଉ ଷ୍ଟେସନଟା କିଛି ଏଇ ଟାଇପ୍ର, ଜମ୍ମୁ ତାୱି ଷ୍ଟେସନ। ତଳେ ପାର୍କିଂ କାର୍ ଆଉ ବାଇକ୍ର। କାଲି ମୁଁ ଆସିଥିଲି। ଆଉ ପାଖରେ ବହୁତ ସାରା ଲଜ୍ ହୋଟେଲ ବି ଅଛି। କିଏ ଯଦି ନାଇଟ୍ ଷ୍ଟେ କରିବାକୁ ଚାହିଁବ, ଡେଫିନେଟଲି କରିପାରିବ, କିଛି ଅସୁବିଧା ନାହିଁ। ଆଉ ବାହାରେ ବହୁତ ସାରା ପୋଲିସ, ଆଜ୍ ୟୁଜୁଆଲ୍ ଜାମ୍ମୁ ଆଣ୍ଡ କାଶ୍ମୀରର ସବୁଆଡ଼େ ଫୋର୍ସ ଆଣ୍ଡ ପୋଲିସ। ଠିକ୍ ଅଛି, ଭଲ। କିନ୍ତୁ ଏ ଫାଉଣ୍ଟେନଟା ଚାଲୁନାହିଁ କାହିଁକି କେଜାଣି, ରାତିରେ ମେ ବି ଚଲେଇବେ। ପାଖରେ ବି ATM ବଗେରା, ଖାଇବା ପିଇବା ପାଇଁ ବହୁତ ସାରା ହୋଟେଲ, କିଛି ଅସୁବିଧା ହେବାର ନାହିଁ। ସେପଟେ ଅଛି, ଏଠି ଏଣ୍ଟ୍ରି, ଏଠି ବି କ୍ଲକ୍ ରୁମ୍ଟା ଏପଟେ ହିଁ ଅଛି, ପ୍ଲସ୍ ସେପଟେ। ବାହାରେ ଆସିକି ବୁଲୁଛି, ଭାରି ଏକୁଟିଆ ଏକୁଟିଆ ଅବାଗିଆ ଲାଗୁଛି, ବୋରିଂ ଲାଗୁଛି ଆଜି ଦିନଟା। ସବୁଦିନେ ଟାଇମ୍ ହୁଏନି, ଟାଇମ୍ ପଛରେ ଗୋଡ଼ଉଥାଏ ଭାଇ, ଜଲ୍ଦି ପହଞ୍ଚିବାର ଅଛି, ଜଲ୍ଦି ପହଞ୍ଚିବାର ଅଛି। ଆଜି ଏତେ ଜଲ୍ଦି ଯେ ଆସିକି ପହଞ୍ଚି ବିରକ୍ତି ଲାଗୁଛି। ଏସା ଟାଇମ୍ ଯାଉନି କାହିଁକି ଯାଉନି। ଷ୍ଟେସନରେ ପୁରା ଲୋକ ଗହଳି। ଆଉ ଗୋଟେ କଥା କି ଏ ଷ୍ଟେସନରୁ ବି ଡାଇରେକ୍ଟ ଶ୍ରୀନଗରକୁ ବି ବସ୍ ବି ଯାଉଛି, ଟ୍ୟାକ୍ସି ବି ଯାଉଛି। କାହାକୁ ଯଦି ଶ୍ରୀନଗର ଯିବାର ଥିବ, ଏ ଷ୍ଟେସନରେ ଆସିକି ଓହ୍ଲେଇକି ଡାଇରେକ୍ଟ ବି ଯାଇ ବି ପାରିବ। ପର୍ ହେଡ୍ ଟ୍ୟାକ୍ସି ସେଇ 500 ପାଖାପାଖି, 500 600 ହିଁ ନେବେ, ବେଶୀ ନାହିଁ। ସେୟାରିଂ ଟ୍ୟାକ୍ସିରେ ଆରାମସେ ଯାଇପାରିବ। ଆଉ ସେପଟେ ସବୁ ବସ୍ ଲାଗିଛି, ବସ୍ ଷ୍ଟାଣ୍ଡଟା ବି ପୁରା ସାମ୍ନାରେ। ବସ୍ରେ ତ ଆହୁରି କମ୍ରେ ଯାଇପାରିବ। ତ ବସ୍ ପ୍ରାଇସ୍ ଆକ୍ଚୁଆଲି ମୁଁ ଜାଣିନାହିଁ, ମେ ବି ସେଇ 150 200 ଭିତରେ ଥିବ, ଆଉ କେତେ ଥିବ। ଲୋଡ଼ ହବ ଆଗରେ, କିନ୍ତୁ ମୋର ବଗି ମୁଁ ଦେଖିଲି ପୁରା ଲାଷ୍ଟରେ ଯାଇକି, ମାନେ B5ରେ ପୁରା। ମୁଁ ଏପଟେ ଲାଷ୍ଟରେ ଅଛି, ପୁରା ଫାଷ୍ଟକୁ ମୋତେ ଯିବାକୁ ପଡ଼ିବ। ଏଇଆଡ଼େ ଏତିକି ବ୍ୟାଗ୍ ଧରିକି ଦୌଡ଼ିବି ଆଉ ଗାଡ଼ିଟା ଫାଷ୍ଟ ଲୋଡ଼ କରିଦେବି, ଲୋଡ଼ କରିସାରିକି ତାପରେ ହିଁ ବାହାରିବି। ଆଉ ମାନେ ଟାଇମ୍ ବର୍ତ୍ତମାନ ହେଇଛି 7ଟା 5, ମାନେ ଦେଢ଼ ଘଣ୍ଟା ଆଗରୁ ଆସିଗଲା, ଭଲ କଥା। ଗାଡ଼ି ତ ଆସିଗଲା, ମାନେ ଟ୍ରେନ୍ ଆସିଗଲା, କିନ୍ତୁ ଗାଡ଼ିକି ଉଠେଇଲା ବାଲା ଏଯାଏ କେହି ଆସିଲେନି। ମୁଁ ଟିକେ ୱେଟ୍ କରିଛି ଅଧଘଣ୍ଟା ଖଣ୍ଡେ, ଦେଖିବା କେତେବେଳେ କ'ଣ ଆସୁଛନ୍ତି। କାହିଁକିନା ତାଙ୍କୁ ଟିକେ କହିବି ଟିକେ ସାଇଜ୍ କରିକି ବାଗେଇ ଟିକେ ରଖିବେ, ନହେଲେ କେମିତି କ'ଣ ଶଳା ଫିଙ୍ଗି ଫାଙ୍ଗି ଦେବେ ଅଧିକା। ମନରେ ଟିକେ ଭୟ ରହୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେହେତୁ। ଗାଡ଼ି ଆମର ଲୋଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଲୋଡ଼ କେମିତି କ'ଣ ହେଉଛି ଦେଖାଉଛି। मैं हेल्प करूँ? मेरा ही है गाड़ी। हाँ, थोड़ा भैया जी आराम से रख लीजिएगा।
यार, ये गाड़ी में हमको दिक्कत हो जाती था।
हैं?
इसमें हमको दिक्कत हो जाती, दूसरी गाड़ी हम पकड़ लेते हैं। ये गाड़ी बहुत बड़ा है, बड़ा है ना, इसीलिए।
पैसा भी भैया ज्यादा लिया है रेलवे वाले ने, मतलब मेरा टिकट का डबल से भी ऊपर लिया है। मेरा जो टिकट का प्राइस है उससे भी डबल का ऊपर लिया है भाई इसने। हाँ। ମିଳିଲା, ଗାଡ଼ି ଉପରକୁ ଉଠିଗଲା। ମୁଁ ଏ ପୁରା ଆଗକୁ ଯାଉଛି, B5। ଭାଇ, ଚାଲିକି ମୋ ହାଲତ ଖରାପ ହେଇଯିବ, ଜିନିଷ ସବୁ ଧରିକି, ହେଲମେଟ୍ ଫେଲମେଟ୍। ଯାହା ହଉ ଗାଡ଼ି ଉଠିଗଲା, ଏବେ ଟିକେ ଶାନ୍ତି ମିଳିଲା। ଭାଇ, ଯାଇକି ବସିବି ଆରାମସେ। ଟିକେ ଆସି ବସିଗଲି ପୁରା ଉପର ସିଟ୍ଟା। ୟାର, ମଥା ପୁରା ବାଜୁଛି, ମାନେ ବ୍ୟାଗ୍ ଧରିବା ଉପରେ ଭାରି କଷ୍ଟ ଉପରେ ସିଟ୍ରେ ଆକ୍ଚୁଆଲି ବସିବା। ଦେଖାଯାଉ, 2 ରାତ ତ କଟିବାକୁ ପଡ଼ିବ ଯେମିତି ଯାହା ହେଲେ। ଭୋକ ଲାଗିଲାଣି, କ'ଣ ଦେଖିକି ଟିକେ ଖାଇବାକୁ ବି ପଡ଼ିବ। ମର୍ଣ୍ଣିଂ, ସକାଳୁ ସକାଳୁ ଉଠି ସାରିଛି। ଉଠି ଯାଇକି ବ୍ରସ୍ କରିକି ଟିକେ ଆସିଛି ଚାହା ପିଇବା ପାଇଁ। ଏଇଟା କେଉଁ ଗୋଟେ ଷ୍ଟେସନ, ନାଁଟା ମୁଁ ଜାଣିପାରୁନାହିଁ। ତ କ'ଣ ନାଜିବା ଗଞ୍ଜନ କ'ଣ ଏଇ ଷ୍ଟେସନଟା। ଟ୍ରେନ୍ ଛାଡ଼ିବ, ଉପରକୁ ଉଠିଯିବା, ଚାଟା ଧରିକି ଉପରକୁ ଉଠିଯିବା। ଆଉ ଓକେ।
ଆଉ ଗୋଟେ ସକାଳରେ ପିପି ଉପାଧ୍ୟାୟ ଗୋଟେ ବୋଲି ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ମାନେ ଟ୍ରେନ୍ ବର୍ତ୍ତମାନ 7 ଘଣ୍ଟା 30 ମିନିଟ୍ ପାଖାପାଖି ଡିଲେ ଚାଲିଛି, ଯେଉଁଟାକି ମୁଁ ଆଜି 4ଟା ବେଳେ ଯାଇକି ପହଞ୍ଚିବାର ଥିଲା କୋଲକାତାରେ, ଯାଇକି ପହଞ୍ଚିବି ଭାଇ 11ଟା, 11:30 ହେଇଯିବ। ବଡ଼ ଟେନସନ୍, କାହିଁକି ନା ସେଠାକାରୁ ରାତିରେ ବାହାରିକି ଯିବା, ଗାଡ଼ି ସିଫ୍ଟ କରିବା, ସବୁ କିଛି। ବହୁତ ବଡ଼ ଷ୍ଟେସନଟା, ଭୁବନେଶ୍ୱର ଷ୍ଟେସନ ଭଳିଆ। ଏଇଟା କେଉଁ ଷ୍ଟେଟ୍ରେ ଆକ୍ଚୁଆଲି ଯାଉଛି, କ'ଣ କରୁଛି, ମୁଁ କିଛି ଜାଣିନାହିଁ। ପିପି ଉପାଧ୍ୟାୟ ହିଁ ଏ ଷ୍ଟେସନ ନାଁଟା। ଦେଖାଯାଉ କ'ଣ ହବ। ଆରେ, ଗ୍ରୀନ୍ ହେଇଗଲା, ଉଠିବା। ଘଣ୍ଟା ପାଖାପାଖି ଲେଟ୍ ଚାଲିଛି ବର୍ତ୍ତମାନ। ଖାଇବା ଅର୍ଡ଼ର କରିଥିଲି, ଯେଉଁଟାକି 10ଟା ବେଳେ ଆସିକି ପହଞ୍ଚିବାର ଥିଲା, ବର୍ତ୍ତମାନ 5ଟା ହେଉଛି। ଏ ଧନବାଦରେ ହିଁ ଆସିକି ପହଞ୍ଚିବାର ଥିଲା, କିନ୍ତୁ ଏଯାଏ ଆସିକି ତ କାହିଁ କେହି ତ ବାହାର ତ ନାହାନ୍ତି। ଦେଖୁଛି, ଯଦି ଆସିକି ପହଞ୍ଚିଲା, କେମିତି କ'ଣ ଅର୍ଡ଼ର କରିଥିଲି, କ'ଣ କରିଥିଲି, ସେ ଜିନିଷ କହିବି। ରେଡ୍ କଲର୍ ଟି ସାର୍ଟଟା ଯିଏ ପିନ୍ଧିକି ଦୌଡ଼ିକି ଆସୁଛି, ସେଇ ଆଉ ନୁହଁ ତ ବୋଧେ ଲାଗୁଛି। ସେଇ ତ ଉପରକୁ ଉଠିଲା, ଦେଖେ ଭିତରକୁ ଯାଇକି। 55 या 35 भाई?
35।
हाँ, दे दो, मेरा ही है। कितने का है?
130 रुपये में 1 रुपये कम।
ठीक है, दे दो। 130 ଟଙ୍କାରେ ଚଣା ମସଲା, ଡାଲି, ଏ ମଟର ତରକାରୀ, ମିଠା, ଏ ରୁଟି ହିଁ ଦେଇଛି। ଆକ୍ଚୁଆଲି ମୁଁ ଯେଉଁ ଆପ୍ରୁ ଅର୍ଡ଼ର କରୁଛି, ସେଟା ହେଉଛି ରେଲ୍ ରେଷ୍ଟ୍ରୋ। ସେଥିରେ ଫାଷ୍ଟ ତୁମେ ତୁମର PNR login କରିବ, ଇମେଲ୍ ID ଆଉ ଫୋନ୍ ନମ୍ବର ଦେଇକି। ତାପରେ PNR number ଦେବ। PNR number ଦେଇ ସାରିଲା ପରେ ତୁମକୁ ଶୋ କରିଯିବ, ମାନେ ନେକ୍ସଟ କେଉଁ କେଉଁ ଷ୍ଟେସନରେ ଆକ୍ଚୁଆଲି ତାଙ୍କର ଡେଲିଭରି ଅପସନ୍ ଅଛି ଆଉ ସେଠି କେଉଁ କେଉଁ ରେଷ୍ଟୁରାଣ୍ଟ ଅଛି। ସେଇ ରେଷ୍ଟୁରାଣ୍ଟ ତୁମେ ସିଲେକ୍ଟ କରିବ। ତା ଭିତରେ ତୁମର ଫୁଡ଼୍ ମେନୁ ଆସିଯିବ। ଫୁଡ଼୍ ମେନୁରୁ ତୁମେ ଫୁଡ଼୍ ଅର୍ଡ଼ର କରିପାରିବ। ମୁଁ ଏଠି ବି ସ୍କ୍ରିନସଟ୍ ବି ଦେଇଦେଉଛି ବି ସେ ଆପ୍ର, ପ୍ଲସ୍ କେମିତି କ'ଣ PNR number କେଉଁଠି କ'ଣ ଦେବ, ମୁଁ ସେ ସବୁ ସ୍କ୍ରିନସଟ୍ ବି ଦେଇଦେଉଛି। ବାସ୍, ବଢ଼ିଆ ସେ କରିପାରିବ। ମାନେ ଟ୍ରେନ୍ ଖାଇବାଠୁ ତ ଡେଫିନେଟଲି ୟାର ବେଟର୍ ହିଁ ରହିବ ନିଶ୍ଚିତ। ଫାଇନାଲି ଆସିକି ପହଞ୍ଚିଲି। ବର୍ତ୍ତମାନ 9:50 ମାନେ ହେବ। କାଲି 7:30 ବେଳୁ ବସିଥିଲି। ଆଜି କାଲି ନୁହଁ ତ ପହରଦିନ 7:30ରୁ ଆଜି ଆସିକି 9:50 ହେଇଗଲା। ମାନେ 48 ଘଣ୍ଟା, 50-52 ଘଣ୍ଟା ପାଖାପାଖି ଟ୍ରେନ୍ ଲୋ ଭାଇ। ଆଉ ରେଲୱେ ଷ୍ଟେସନରେ 1:30 ବେଳେ ଆସିକି ପହଞ୍ଚି ଯାଇଥିଲି। ମାନେ 56, 57, 60 ଘଣ୍ଟା ପାଖାପାଖି ପୁରା କହିବାକୁ ଗଲେ ଟ୍ରେନ୍ ଜର୍ଣ୍ଣି ରହିଲା। ଯାଉଛି ଏବେ ଚାଲି ଚାଲି, ଯେଉଁଟାକି ଲାଷ୍ଟ ବଗିକି ପୁରା, କାହିଁକିନା ବାଇକ୍ ଅଛି ସେଇଠି। ଦେଖାଯାଉ କ'ଣ ହେଉଛି। ଆଉ ବାବା ବି ଆସିଛନ୍ତି ନେବା ପାଇଁ। ଆକ୍ଚୁଆଲି ମୁଁ ଏବେ ରହିବି ବାବାଙ୍କ ପାଖରେ 2-4 ଦିନ। ଦେଖେ ପଛ ଯାଇକି ବାଇକ୍ର ଅବସ୍ଥାଟା ଫାଷ୍ଟ ଦେଖେ। ମେନ୍ ଜିନିଷ ହେଲା ସେଇଟା। ବାଇକ୍ର ଚାବି ବି କୋଉଠି କେଜାଣି ରଖିଛି।
নাহলে পরে বিশ্বাস
अरे भाई, उसके ऊपर ऐसे मत लाओ यार।
उसके ऊपर ही तो माल सब हटाया, ऐसे माल तो उसके ऊपर ही था। এই যে সব মালগুলো না ওর উপরেই ছিল।
अरे, वो तो टूट गया होगा। अरे यार।
আমরা যতটা চেষ্টা করছি বাঁচানোর।
କେମିତି ଲାଗୁଛି ଟ୍ରେନ୍ରେ ୟାର, ବାଇକ୍ ଆଣିକି ଭୁଲ ହେଇଗଲା। କ'ଣ ଅବସ୍ଥା ଥିବ କିଛି ଜଣା ନାହିଁ। ତା ଉପରେ ଏତେ ସାରା ଲୁହାର ଆଇଟମ୍ ସବୁ ଲଦା ହେଇଥିଲା। ଇଏ ସାରା ଜିନିଷ ଇଏ ସବୁ ତା ଉପରେ ସବୁ ଲଦା ହେଇଥିଲା। ଆହୁରି କେତେ କ'ଣ ନେଇକି ଗଲେଣି। ଇଏ ହ୍ୟାଣ୍ଡେଲ ଗାର୍ଡ ପୁରା ଭାଙ୍ଗି ଯାଇଛି, ଇଏ ପୁରା ଯାଇଛି, ମାନେ ଏଟା ବି ପୁରା ଯାଇଛି, ବାହାରି ଯିବ। ଏ ପଛରେ ଏଇଟା ଦେଖିପାରୁଥିବ, କୋଉ ଭଳିଆ ବେଣ୍ଡ ହେଇଯାଇଛି। ଭିତରେ ଆଉ କ'ଣ ଭାଙ୍ଗିଛି ଖୋଲିଲେ ଯାଇକି ଜଣା ପଡ଼ିବ। ଟପ୍ ବକ୍ସଟା ଅଛି କି ତା ଯାଇଛି ବି ସେ ଭଗବାନ ଜାଣନ୍ତି। କ'ଣ କରିବି, ରେଲୱେ ଉପରେ କେସ୍ କରିବି କି କେମିତି କ'ଣ ୟା ପ୍ରୋସିଡ଼ିଓର ଅଛି, ପ୍ଲିଜ୍ ମୋତେ ଟିକେ ଜଣାଅ। କାଲି ରାତିରେ ଗାଡ଼ି କାଢ଼ିକି ଆଣିକି ପହଞ୍ଚୁ ପହଞ୍ଚୁ ରାତି 12ଟା 1 ହେଇଗଲା। ଆଉ ଭିଡ଼ିଓ ଆଉ ଏଣ୍ଡ କରିପାରିନଥିଲି, 1, 1:30 ହେଇଯାଇଥିଲା। ଆଉ ଗାଡ଼ିର ଅବସ୍ଥା ପୁରା ଶୋଚନୀୟ କରିଦେଇଛନ୍ତି ଭାଙ୍ଗି ରୁଜିକି। ତା ହ୍ୟାଣ୍ଡେଲ ଗାର୍ଡ ପ୍ଲସ୍ ତା ଆଗରେ ଯେଉଁ ଗୋଟେ ଲମ୍ବା ରକମର ବାହାରିଥିଲା ସେଟା, ବହୁତ ସାରା ଜିନିଷ ଅଛି ଯୋଉଟା ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖେଇବି। ସିରିୟସଲି, ରେଲୱେରେ କେହି କେବେ ବାଇକ୍ ଆଣ ହିଁ ନାହିଁ, ପ୍ଲିଜ୍ ଆଣନି। ବହୁତ କଦର୍ଯ୍ୟ ଅବସ୍ଥାରେ ଆଣୁଛନ୍ତି।
ମାନେ ଛାତି ଥରେଇ ଦେଲା ଭଳିଆ ଦୃଶ୍ୟ ଦେଖିବାକୁ ତମକୁ ମିଳିବ ଲିଟରେଲି। ଆଉ ବର୍ତ୍ତମାନ ମୁଁ କୋଲକାତାରେ ଅଛି, ଟିକେ ସଫାସଫି କରିବି, ବାହାରିବି ଗୋଟେ ଫ୍ରେଣ୍ଡ ଘରକୁ, ତାପରେ କୋଲକାତା ଟିକେ ବୁଲାବୁଲି କରିବା। ଆଉ ଭିଡ଼ିଓ ଯଦି ଏଯାଏ ଦେଖିଦେଇଛ, ଯଦି ଇନଫର୍ମେଟିଭ୍ ଲାଗିଲା ତାହେଲେ କ'ଣ କରିବ ଜାଣିଛ, ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିବା ସହିତ କମେଣ୍ଟ କରିଦିଅ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ସେ ଯାଏ ଟାଟା, bye bye, love you.